ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ଅସମ୍ମାନ। ପଞ୍ଚାୟତ ସମିତି ବୈଠକ ଚାଲୁଥିଲେ ମଧ୍ୟ ଶୀର୍ଷ ନେତୃତ୍ୱ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ କିପରି ଦୃଷ୍ଟି ଆଳରେ ରହିଗଲା, ଯାହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। କୋଡ ଅଫ ଇଣ୍ଡିଆ 2002ର ଖୋଲାମେଲା ଉଲ୍ଲଂଘନ ବାଲିକୁଦା ବ୍ଲକ ପ୍ରଶାସନ କାହିଁକି କଲେ ଏବଂ ତ୍ୱରିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ମହଲରୁ ଚାପ ସୃଷ୍ଟି ହେଉଛି। ଫଟା ଜାତୀୟ ପତାକା ବାଲିକୁଦା ବ୍ଲକ କାର୍ଯ୍ୟାଳୟ ଛାତ ଉପରେ ଉଡୁଥିଲା, ଯାହାକୁ ଜଣେ ସଚେତନ ନାଗରିକ ସିଧାସଳଖ କେନ୍ଦ୍ର ଗୃହ ବିଭାଗକୁ ଟ୍ୱିଟର ମାଧ୍ୟମରେ ଅଭିଯୋଗ କରିବା ପରେ ରାତି ଅଧିଆ ବ୍ଲକ ପ୍ରଶାସନ ସେ ଚିରା ଫଟା ଜାତୀୟ ପତାକାକୁ ସେ ସ୍ଥାନରୁ ଉଠାଇ ଦେଇଛନ୍ତି। ଦିନ ତମାମ ବାଲିକୁଦା ବ୍ଲକର ସରକାରୀ କାର୍ଯ୍ୟାଳୟ ବିନା ଜାତୀୟ ପତାକାରେ ଚାଲୁଥିବା ଲକ୍ଷ୍ୟ କରାଯାଇଛି। ଜାତୀୟ ପତାକାକୁ ଅସମ୍ମାନ କରିଥିବା ସରକାରୀ କାର୍ଯ୍ୟାଳୟ ଏବଂ ସମ୍ପୃକ୍ତ ସରକାରୀ କାର୍ଯ୍ୟାଳୟ ମୁଖ୍ୟଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଲିକୁଦାରୁ ଚରଣ କୁମାର ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।